2025 ମସିହାର ରଥଯାତ୍ରାକୁ ଦେଖି ସାରିବା ପରେ ମୋ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ପ୍ରଶ୍ନଟା ମୁଁ ମୋତେ ପଚାରୁଛି, ଆପଣମାନଙ୍କୁ ପଚାରୁଛି ଏବଂ ରଥଯାତ୍ରା ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ପଚାରୁଛି ଯେ ରଥଯାତ୍ରାକୁ ପରିଚାଳନା କରୁଛି କିଏ? ପୋଲିସ ପ୍ରଶାସନ, ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ ନା ନିଜ ଇଚ୍ଛାରେ ଯୁବଗୋଷ୍ଠୀ ହୁଅନ୍ତୁ, 6ରୁ ନେଇ 60 ବର୍ଷ ଭିତରେ ଯେଉଁମାନେ ନିଜ ମନରେ ସେବା କରିବାର ମନୋବୃତ୍ତି ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନଟିଏ ଗଢ଼ିଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେଇମାନେ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ନିଜକୁ ସାମିଲ କରିଛନ୍ତି, ସାଧାରଣ ଜନତାଙ୍କୁ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ପ୍ରକୃତରେ ରଥଯାତ୍ରାକୁ ସେମାନେ ପରିଚାଳନା କରୁନାହାନ୍ତି ତ? ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନର ଉତ୍ତର ନିଜେ ଖୋଜନ୍ତୁ, ସରକାରଙ୍କୁ ପଚାରନ୍ତୁ ଏବଂ ନିଜ ଭିତରେ ଥିବା ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସାଲ୍ୟୁଟ୍ କରନ୍ତୁ। ପ୍ରକୃତରେ ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ହୃଦୟରୁ ଧନ୍ୟବାଦ। ଯଦି 100% ମାତ୍ରା ଭିତରେ ରଥଯାତ୍ରାଟି ଅନୁଷ୍ଠିତ ହୁଏ, ଯେଉଁଠି ଶିଳ୍ପପତିମାନେ କୁହନ୍ତି ଆମେମାନେ ପଇସା ଦେଉଛୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରମୋସନ୍ ସେମାନେ ନିଅନ୍ତି, ଯେଉଁଠି ସରକାର କିଛିଟା ପ୍ରମୋସନ୍ସ ପାଇଁ ନିଜ ସାଇଡ଼୍ରେ କ୍ୟାମେରାମ୍ୟାନ୍ ମାନଙ୍କୁ ଧରି, ବଡିଗାର୍ଡ ମାନଙ୍କୁ ଧରି, ନିଜ ପର୍ସନାଲ ଆସିଷ୍ଟାଣ୍ଟ ବା ନିଜର ସମର୍ଥକମାନଙ୍କୁ ନେଇ ବଡ଼ଦାଣ୍ଡରେ ରଥଯାତ୍ରା ଅର୍ଗାନାଇଜ କରିବାର ଡିଣ୍ଡିମ ପିଟନ୍ତି, ସେଠି ଶ୍ରୀମନ୍ଦିର ପ୍ରଶାସନ ବା ପ୍ରଶାସକଙ୍କର public statement, media release, press conference ଏବଂ ତା ଭିତରେ ସେମାନଙ୍କର ପାରିଲା ପଣିଆ ଭିତରେ ସେମାନେ ବି କୁହନ୍ତି ଯେ ଆମେମାନେ ଅର୍ଗାନାଇଜ କରୁଛୁ। ପୋଲିସ ନିଜର ଦାଦାଗିରି, ଲାଠି ଧରି ଏବଂ ସାଧାରଣ ଜନତାଙ୍କର କହିବା ହିସାବରେ ଐତିହାସିକ 2025 ମସିହାର ରଥଯାତ୍ରାରେ ଯେତେବେଳେ ମରିଯାଉଥିବା ଶ୍ରଦ୍ଧାଳୁଟିଏ ପାଣି ପାଇଁ ଡହକ ବିକଳ ହେଉଥିଲେ, ସେତେବେଳେ ପୋଲିସ ସେ ଜାଗାରେ ନଥିଲା। କିଛି ଜଣ ପୋଲିସ ଭାଇ ସେ ଜାଗାରେ ଥିଲେ, ଯେଉଁମାନେ ପବ୍ଲିକର ଏଭଳି ଘଟଣା ଦେଖି ଦୌଡ଼ି ଚାଲି ବି ଗଲେ। ମୋ ମତରେ 50% ନାହିଁ, 60% ଟେନସନ୍ ନେଉଛନ୍ତି ବିନା କୌଣସି ପ୍ରମୋସନ୍ସ, ବିନା କୌଣସି ପବ୍ଲିସିଟି। ସେମାନଙ୍କର ଆଶା ନାହିଁ, ବାସ୍ ସାହାଯ୍ୟ କରିବାର ଭାବନା ଅଛି, ସହଯୋଗ କରିବାର ସଦ୍ଭାବନା ସେମାନଙ୍କ ମନରେ ଅଛି। ପାଣି ସିଞ୍ଚନ କରିବା କୁହନ୍ତୁ, ପାଣି ବଣ୍ଟନ କରିବା କଥା କୁହନ୍ତୁ, ଖାଦ୍ୟ ପରସିବା କଥା କୁହନ୍ତୁ, ନିଜ ଇଚ୍ଛାରେ ନିଜ ପକେଟରୁ, ନିଜ ସ୍ୱଅର୍ଜିତ ଧନ ବା ସଞ୍ଚିତ ଅର୍ଥରେ ସେମାନେ ଆସନ୍ତି। ବର୍ଷକର ସେଇ କିଛିଟା ଦିନ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ସାଧାରଣ ଜନତାଙ୍କୁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି, ଖାଇବା ପରସି ଦିଅନ୍ତି, ପାଣି ପିଏଇ ଦିଅନ୍ତି, ଫାର୍ଷ୍ଟ ଏଡ୍ ସେବା ବି ସେମାନେ ପ୍ରୋଭାଇଡ କରନ୍ତି। କିନ୍ତୁ ସେମାନଙ୍କୁ କୌଣସି ମିଡିଆ ଚ୍ୟାନେଲ ପ୍ରମୋସନ୍ସ ଦିଏ। ବଡ଼ଦାଣ୍ଡ ଯେତେବେଳେ ଅସନା ହୁଏ, ସେମାନେ ଝାଡ଼ୁ ମାରି ସଫା ବି କରିଦିଅନ୍ତି। ସେମାନେ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଜଣେ ଚାକର। ଜଗା ତ ହେଉଛି ବଡ଼ ଦେଉଳର ବଡ଼ ଠାକୁର, ଚାକର ତ ସମସ୍ତେ। କିନ୍ତୁ ସେଇ ଭାଇମାନଙ୍କୁ ହୃଦୟରୁ ମୁଁ ତ ସାଧୁବାଦ ଦେବା ପାଇଁ ଚାହିଁବି ଏବଂ ନତମସ୍ତକ ଆପଣମାନଙ୍କ ସମ୍ମୁଖରେ, କାହିଁକି ନା ଏତେ ବଡ଼ ପଦକ୍ଷେପ ଆପଣମାନେ ନେଇପାରିଛନ୍ତି ଜଗନ୍ନାଥଙ୍କର ରଥଯାତ୍ରାକୁ ସୁଚାରୁ ରୂପରେ ତୁଲାଇବା ପାଇଁ। ପ୍ରକୃତରେ ଓଡ଼ିଶାର କୋଣ ଅନୁକୋଣରୁ ଆସି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ନିଜର ଭାଗିଦାରିତା, ସହଯୋଗ ଏବଂ ନିଜକୁ ସାମିଲ କରିଥିବା ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସୋସିଆଲ ଅର୍ଗାନାଇଜେସନ ଏବଂ ସେଇ ସମାଜସେବୀମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଏଇଭଳି ଭାବରେ ଆପଣଙ୍କ ପ୍ରୟାସ ଓଡ଼ିଶାକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ ଜାରି ରହୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।